ବେଲେ ସେଟା ତାର ପରିବାର ଥିଲେ, ସେ ପରିବାର ଲାଗି ସବୁଦିନ ଏଭ୍ରି ଡେ ଯଦି ରୁକ୍ସାନାକେ ଜର ହେଲେ ବି ଏଭ୍ରି ଡେ ତାର ଭିଡିଓ ଅପଲୋଡ ହଉଥିଲା। କାଁ ଯେ କି ସେ ଫ୍ୟାନ୍ସ ମନକେ ବହୁତ ଭଲ ପାଉଥିଲା। ଓଡ଼ିଶାର ଯେତେ, ଓଡ଼ିଶା ବୋଲି ନେଇ, ଦିଲ୍ଲୀ, ବମ୍ବେଇ, ରାଜସ୍ଥାନ ବହୁତ ଆଡୁ କଲ୍ ମାନେ ଆସୁଛେ, ଯେନ୍କି ରୁକ୍ସାନାକେ ବହୁତ ଭଲ ପାଉଥିଲେ। କଟକ, ଭୁବନେଶ୍ୱରରୁ ବି କଲ୍ ଆସୁଛେ, ରୁକ୍ସାନାକେ ବହୁତ ପ୍ରେମ କରୁଥିଲେ। ସେ ମନକର ଲାଗି, ସେ ମନକେ ଖୁସି ଦେବା ଲାଗି ରୁକ୍ସାନା, ସେ ମନକେ ଏଣ୍ଟରଟେନମେଣ୍ଟ କରବା ଲାଗି ରୁକ୍ସାନା ସବକର ଲାଗି ଭିଡିଓ ବନଉଥିଲା। ମୋର ଭଉଣୀ କିଛି ପାପ ନେଇ କରିଦେଇଥାଇ। ଆର୍ ସବୁ ଲୋକ କହିବ ଯେ କି ନେଇ ଅଧା ଯେନ୍ ସବୁ ମୁସଲିମ କେ ନେଇ କହିବାର, ଅଧା ମୁସଲିମ ଯେନ୍ କହୁଥିଲେ ମୋର ଭଉଣୀ ନାଚୁଥିଲା ଗାଉଥିଲା, ଲାଜ ଲାଗବାର କଥା ସେ ଲୋକ ମନକେ, ସରମ ଆସବାର କଥା ସେ ଲୋକ ମନକେ, ଯେନ୍ ମୋର ଭଉଣୀର ପଛାଡ଼େ ଯେନ୍ ବୁରାଇ କରିଛ ନାଇଁ କେ ଭବାନୀପାଟଣାର, ଲାଜ ଲାଗବାର କଥା। ତମର ପରିବାରରେ ସେ ଜିନିଷ ପଡବା ଏକ ନା ଏକ ଦିନ। ଯେନ୍ କି ମୋର ଭଉଣୀର ପଛାଡ଼େ ବୁରାଇ କରିଛ ନାଇଁ କେ, ତମର ଘର ତ କେବେ ଆମେ ନେଇ ମାଗି ଯାଉଥେଇ କି ତମେ ଆମକେ ନେଇ ଦଉଥେଇ କି ଜମାତ ତରଫରୁ ବି ଆମକେ କେବେ କିଛି ନେଇ ଦେବା। ଛୋଟରୁ ବଡ଼ ମୋର ମା ନେଇକେ ଇନୁ ଗୋଟେ କବ୍ରସ୍ଥାନର ସାମନେ ଆଣିକରି ଆମକେ ତିନଟା ଛୁଆକେ ପୁଷଲା ଏତେ କଷ୍ଟରେ। କେନ୍ ଜମାତ ଆମକେ ହେଲ୍ପ ନେଇ କରି, କେନ୍ ଆମକେ କିନେ ଗୋଟେ ବରା ଚଉଲ ନେଇ ଦେବାର, କେନ୍ କିଛି ନେଇ ଦି। ଆମେ ଆମର ମୋର ମା ମୋର କେତେ କଷ୍ଟରେ ଆମକେ ପାଲଲା। ତାରପରେ ଆମର ଭାଇ ଭଉଣୀ ଆମେ ଯାହା କାମ କଲୁ, ମୋର ଭଉଣୀ ତାର ଟ୍ୟାଲେଣ୍ଟ ଥିଲା ବୋଲେ ତାର ଟ୍ୟାଲେଣ୍ଟରେ ସେ ବଢଲା କି ଆକେ ଆମେ ମାଗି ବି ନାଇଁ ଯାଇ। ଏହା ତ କି ଆପଣ ମାନେ ଜାଣସନ୍, ଯେତେ ବି ମୁସଲିମ ଆମର କମିଟି ବାଲେ କେ କହୁଛେ, ସମସ୍ତେ ଜାଣସନ୍ ଯେ ଆମର ବାପ କେ ବି ମାରା ଦିଆଗଲା, ତାର ସାଙ୍ଗେ ସାଙ୍ଗେ ଆମର ଅଧିକାର କେ ବି ଖାଇଦେଲେ। ମୋର ବଡବୁଆ ଘରେ ତା ମୋର ଅଧିକାର କେ ବି ଖାଇଦେଲେ। ସେନର ଲାଗି ତ କେହି ଅବଜେକ୍ସନ ନେଇ କରି। ଟିକେ ବି ତ କହିଥି ତ ସେ ସାହେବ ମହମ୍ମଦ ମୋର ବଡବୁଆର ପିଲା, ତାକେ ଥରେ ବି ତ କହିଥି ତ ଯେ କି ତାର ଅଧିକାର ଦେ, ସବୁ ଜିନିଷ କେ ହଡ଼ପ କରି କରି ରଖିଦିଛେ ଯେ ତମେ ମନେ ଟିକେ ତ କହିଥି ତ। ଏବେ ତ ଡିଟେଲ୍ସ ପଟା ବି ଛାଣବି ଯେ କେନ୍ତା କର ତାର ନାଁରେ ସବୁ କରିଛେ। ଭାବବାର କଥା ଯେ ଗୋଟେ ପରିବାର ସାଙ୍ଗେ ଏତେ ଅନ୍ୟାୟ ହେଇଛେ, ତାର ଅଧିକାର ଦିଲାଉଁ। ବହୁତ ଆମର ମୁସଲିମ ଲରେ ତ ବହୁତ ନ୍ୟାୟ ଦିଆଯାଇସି ପରେ ସବୁ ଲୋକେ ପଚରଉଛେ ମୁଇଁ ଯେ ନ୍ୟାୟ ଦିଅ, ଆମର ପରିବାରର ନ୍ୟାୟ କର। ଏବେ ମୋର ଭଏନ ତ ମରିଗଲା ଆଜି, ଆମର ଘରେ ଚଲେଇବା ଲୋକ କେହି ନେଇ ନା ଆମର ଘର। ଏବେ ନିଏ ଦିଅ ସବୁ ଲୋକ, ଆମର ଅଧିକାର ଦିଲା ହ। ମୁଇଁ ମୁସଲିମ କମିଟିର ସବୁ ଜଜ୍ ଯେତେ ବଡ ବଡ ଲୋକ ଅଛେ ସବକେ ରିକ୍ୱେଷ୍ଟ କରୁଛେ, ମୁଇଁ ସବକେ ବୁରା ନାଇଁ କହିବାର, ସବକେ ରିକ୍ୱେଷ୍ଟ କରୁଛେ କି ଆଜି ମତେ ନିଏ ଦିଅ ଆର୍ ମୋର ଘରର ପଟା ମାନେ ସବୁ ବାହାର କରନ୍, ଯେନେ ଜୁନାଗଡ଼, ଭବାନୀପାଟଣା, ଯେନ୍ ଦାମୋଦରପୁରର ଯେତେ ଜିନିଷ ମାନେ ଖାଇଦେଲେ ମୋର ବଡୁଆ ଘରେ, ଆରେ ସାହେବ ମହମ୍ମଦ ଏବେ ନେଇକେ ସବୁ ଜାଗା ବାଡ଼ିକେ ନିଜର ନାଁରେ କରିଛେ, ସେ ଜିନିଷ କେ ବାହାର କରନ୍ ନା କି କାହିଁକି ଖାଇଦେଲୁ ଏକଲା। କହେସନ୍ କି ଆମର ମୁସଲିମରେ ଏକ ଭିତ୍ତା ବି ନେଇ ଖନ୍, ହେଲେ କାହିଁ କାଜେ ଖାଇଦେଲେ ଏକ ଭିତ୍ତା କାଣା, ଆମକେ ତ ଏକ ବୁନ୍ଦ ନେଇ ଦିଆଯାଇ। ତ ସେଥିର୍ ଲାଗି ମୋର ଭଉଣୀ ଆମର ପେଟ ଆମର ପରିବାର କେ ଚଲେଇବା ଲାଗି ଲାଇନ କେ ଗଲା, ବାଧ୍ୟ ହେଲା। ତାର ଆର୍ ତାର ଉପର ବାଲା ତାକେ ସେ ଦେଇଥିଲେ, ସେ ହୁନର ଦେଇଥିଲେ ବୋଲିକରି ମୋର ଭଉଣୀ ଗଲା, କିଛି ଗଲତି ନେଇ କରିଥି। ସେ ଖୁଦା ବି ଜାଣିଛେ ମୋର ଭଉଣୀ କେନ୍ତା ଥିଲା, ସେ ଉପର ବାଲା ଜାଣିଛେ। ଆପଣ ମାନେ ଯେତେ ବି ଅଧା ଯେନ୍ ପଛାଡ଼େ ଯେନ୍ କଥା ମାନେ କହିଲ ନାଇଁ କେ, ସେମାନର ଘର ମନକେ ସେଟା ପଡବା ଯେନ୍ ଆମର ପଛାଡ଼େ ଯେନ୍ ବୁରାଇ କରିଛ। ଆରୁ ଯେନ୍ ଫାର୍ଷ୍ଟ ତ କେସ୍ର କଥା କହୁଛେ, ଗୋଟେ ଜିନିଷ ଆମେ କେସ୍ ଗୋଟେ ଦେଲେ ନାଇଁ କାଇଁ ଇନକ୍ୱାରି ହେସି, ହେଲେ ଆମରଟା ଇନକ୍ୱାରି ଏ ପର୍ଯ୍ୟନ୍ତ ନାଇଁ କରି। ଯେନ୍ ଡକ୍ଟରଖାନାରେ ମୋର ଭଉଣୀକେ କେନ୍ କେନ୍ ଔଷଧ ମାନେ ଦିଆଗଲା, ସେନେ ଏତେ କ୍ରାଇମ୍ ହଉଛେ। ଆର୍ ଆଜି ମୁଇଁ କହୁଛେ କି ବିକାଶ ହସ୍ପିଟାଲ ବାରେ ନେ ମୁଇଁ ଏକଲା ନାଇଁ କହିବାର, ଆଜି ମୋର ଗୋଟେ ଲୋକର କେସ୍ ନାଇଁ, ସେ ବହୁତ ଗୁଡ଼ା କେସ୍ ଅଛେ ଯେନ୍ କି ନେଟ୍ରେ ୟୁଟ୍ୟୁବରେ ମାରି କରି ଦେଖିଦେବେ ବିକାଶ ହସ୍ପିଟାଲରେ କେତେ ଗୁଡ଼ା କ୍ରାଇମ୍ ହେଇଛେ। ଜଣେ ଜଣେ ଲୋକେ ମାରି କରି ବି 3-4 ଦିନ ଲାଶ ରଖି କରି ସେମାନେ ପଇସା ଲୁଟୁଛନ୍। ବେଲେ ଏତେ ଅନ୍ୟାୟ ଡକ୍ଟର ମାନେ କରୁଛନ୍, ଏନ୍ତା ତ ନେଇ ହେବାର କଥା। ଆର୍ ଆଜି ମୋର ପରିବାର ସାଙ୍ଗେ ବି ହେଇଗଲା, ସେ ଡକ୍ଟର ମାନକେ ବି ତ କେସ୍ ହେବାର କଥା। ମୁଇଁ କେସ୍ ଦେଲି, ହେଲେ ପୁଲିସ ମାନେ ଏ ପର୍ଯ୍ୟନ୍ତ ବି ସେମାନକେ ଆରେଷ୍ଟ କରିକିନା ଆନଲେ ନାଇଁ। ତମେ କେନ୍ ମେଡିସିନ ଦେଲ, କେନ୍ କାଣା କଲ, କିଛି ପୁଛଲେ ନାଇଁ। ମୁଇଁ ତ ସୋସିଆଲ ମିଡିଆ ନେ ସବୁ ଲୋକକେ ଜଣେଇଲି, ତ ପୁଲିସ ବି ତ ପୁରା ସୋସିଆଲ ମିଡିଆରେ ଜଣେଇବାର ଥିଲା ନା, ଏମାନକେ ଆରେଷ୍ଟ କରିକିନା ଆନବାର କଥା। ଏତେ ଅନ୍ୟ ବାରମ୍ବାର ବାରମ୍ବାର ଗୋଟେ ହସ୍ପିଟାଲରେ ଯଦି ହଉଛେ, କିଛି ତ କ୍ରାଇମ ହଉଛେ ବୋଲିକରି ଜାଣବାର କଥା। ଆଜି ମୁଇଁ ଏକଲା ନାଇଁ କେସ୍ ଦେବା, ବିକାଶ ହସ୍ପିଟାଲର ନାଁରେ ଆଉ ବି ଭାଇ ମାନେ କରିଛନ୍। ଯାହାକେ ବି ଟିକେ ବି କିଛି ହେଇଗଲା, ଟିକେ ବି ଆକ୍ସିଡେଣ୍ଟ ଗୋଟେ ବି ହେଲା ବେଲେ ସେମାନେ ଭେଣ୍ଟିଲେଟରରେ ଡାଲି ଦଉଛନ୍ ନା ଡାଇରେକ୍ଟ।
ଆର୍ କିଛି ପେସେଣ୍ଟ କେ ବଞ୍ଚଉଛନ୍ ଆର୍ କିଛି ପେସେଣ୍ଟ କେ ମାରି ଦଉଛନ୍। ସରକାର କେ ବି ସେଟା ମୁଇଁ ମାଙ୍ଗ କରୁଛେଁ ଯେ କାହିଁକି ଏନ୍ତା ହଉଛେ, ସେ ହସ୍ପିଟାଲରେ କାହିଁକି ଏନ୍ତା ହଉଛେ? ଆର୍ ଆଜି ଗୋଟେ କେସ୍ ନାଇଁ, ସେ ବାରମ୍ବାର ସେ ଜିନିଷ ହଉଛେ। ମୋର ଭଉଣୀ କେ ଚାହିଁଥିଲେ ବଞ୍ଚେଇ ପାରିଥିତେ। ସେମାନେ ଜାଣି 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 ମତେ 20 ଦିନ ରଖଲେ ଆର୍ ଜାଣି ଜାଣି ମୋର ଭଉଣୀର ହତ୍ୟା କରଲେ। ଆର୍ ରୁକୁ ସୁନା ସେ ବିଷ ଦେଲା, ବିଷ ଦେଲା, ବିଷ। ମୁଇଁ ତ ବିଷ ଦେଲା ବୋଲି କରି ନାଇଁ କହବାର୍। ମୁଇଁ କହୁଛେ କି ସେମାନେ ଗୁଟେ ପ୍ଲାନିଂ କରି କରି ମୋର ଭଉଣୀ କେ ଦେଇଛନ୍। କାରଣ ହେଲା ସେମାନେ ଜୁସ୍ ଏନ୍ତା, ମୋର ଭଉଣୀ ବସ୍ ଷ୍ଟାଣ୍ଡ ବଲାଙ୍ଗୀର ଯାଇଥିଲା, ସେନେ କିଡ଼ା କେନ୍ ଆଡୁ ଆସିଲା? ଆପଣ ମନେ ଏକା ଭାବନ୍ ଯେ କିଡ଼ା କେନ୍ ଆଡୁ ଆସିଲା। ଆର୍ ଏତେ ଗୁରା ଗ୍ରୁପ ଥିଲେ, ମୋର ଭଉଣୀ କେ ଏକା କିଡ଼ା ଚାବଲା? ଆର୍ ଏତେ ଗ୍ରୁପ ଭିତରୁ କାକେ ନାଇଁ ଚାବଲା? ସେ ଗ୍ରୁପ କେ ଧରବାର କଥା ପୁଲିସ କି ଜୁସ୍ କିଏ କିଏ ଦେଇଥିଲେ, କାଣା କାଣା ଦେଇଥିଲ, କାଣା କାଣା କରିଥିଲ, ଡଣ୍ଡା ବସେଇଲେ କିନି ସେ ଲୋକମାନେ ବାହାର କରତେ। ଦିଲୱାଲି ସୁଟିଂ ର, ତାପରେ ଆଉ ଗୋଟେ ସୁଟିଂ ଯେନ୍ଟା ସେକେଣ୍ଡ ଏଲେକ୍ସ ସାଙ୍ଗରେ ହେଇଥିଲା, ସେ ସୁଟିଂ ର ସମସ୍ତଙ୍କୁ ଧରବାର କଥା। ଏ ପର୍ଯ୍ୟନ୍ତ ବି ପୁଲିସ ନାଇଁ ଧରବାର। ମତେ ନିଏ କେନ୍ ଆଡୁ ମିଲବା? ମୁଇଁ ଜାଣିଥିଲି, ମୋର ବାପାର କେସ୍ରୁ ମୁଇଁ ଜାଣିଥିଲି ଯେ ମତେ ଇ ଦୁନିଆରେ ଗରିବ ଲୋକେ କେବେ ନିଏ ନେଇ ମିଲେ। ଗରିବୀ ଲୋକ ମନକେ କେବେ ନିଏ ନେଇ ନା। ଖାଲି ଯେନ୍ ଯେନ୍ ଲୋକମାନେ ଧନୀ ଅଛନ୍, ଯେନ୍ ଯେନ୍ ଲୋକମାନେ ନେତାଗିରି ନେ ଅଛନ୍, ସେମାନର ଲାଗି ନିଏ ଅଛେ। ଆର୍ କେବେ ବି ନିଏ ନେଇ ନା। ଇ ଦୁନିଆରେ ଗରିବ ଲୋକର ଲାଗି ନିଏ ନେଇ ନା ଭାଇ ଭଉଣୀ ମାନେ। ସେଥିଲାଗି ଯେନ୍ ଦିନ ମୋର ଭଉଣୀର ଲାଶ ଆଣିଥିଲି, ସେଦିନ ମୁଇଁ ଏକ ଡିକ୍ଲେୟାର କରିଦେଇଥିଲି ଯେ ମୁଇଁ କେସ୍ ନେଇ କରେ, କାହିଁକି ଯେ ଉପର ବାଲା ସିନର ଦେନ୍ ଦେବା ଆର୍ ଜନତା ଦେବା। ଆର୍ ମତେ ପୁରା ଭରସା ଅଛି, ଜନତା ଇନର ନିଏ ତ 100% କରବେ। ଯାହା ଆମର ସାଙ୍ଗେ ଗଲତ ହେଇଛେ, ଜନତା ସିଓର କରବେ। ଆର୍ ସେ ଜନତା ଆର୍ ଉପର ବାଲା କରବେ, ଯେ ଯେ ଆମର ଭଉଣୀ ଲାଗି ଏତେ ଅନ୍ୟାୟ କରିଛନ୍। ଆର୍ ମୁଇଁ ରୁକୁସୁନାକେ କହୁଛେଁ ଯେ ତୁଇ ମୋର୍ ଭଉଣୀର ପଛରେ କାଁ ଯେ ପଡ଼ିଥିଲୁ? କାହିଁକି ମୋର୍ ଭଉଣୀର ପଛରେ ପଡ଼ିଥିଲୁ? କାହିଁକି ସେ ଡାଇରେକ୍ଟର ମାନକେ କହୁଥିଲୁ? କାହିଁକି ପଛରେ ପଡ଼ିଥିଲୁ? ମୋର୍ ଭଉଣୀକେ ଭଏନ ବନେଇଥିଲୁ ପରେ କାହିଁକି ପଡ଼ିଥିଲୁ? ଭଉଣୀ ବୋଲେ କାଣା ଜାଣିଛୁ କେ? ଜାଣୁ ନେଇ ବୋଲି ତ କିନେ ଏବେ ଝିଅ ଯେନ୍ତା ସମାନ ଝିଅକେ ରଖିଛୁ, ତୋର ନିଜର ଝିଅ ଯେମିତି ସମାନ ଝିଅକେ ରଖିଛୁ। ନେଇ ଜାଣବାର ବୋଲି କରି ଏକା ତମିଜ ତ ନେଇ ନା ବୋଲି କରି ତୋର ଟୁଣ୍ଡରେ ଭାଷା ଏକା ଥିସି ସବୁବେଲେ। ସବୁ ଲୋକର ସାମନେ ବି ତୋର ଇଜ୍ଜତ ନେଇ ନା ବୋଲି ଭାଷା ଏକା କାଢୁଥିସୁ। ତ ଭଉଣୀର ଇଜ୍ଜତ କେନାଡୁ ଜାଣବୁ? ତୁଇ ଏତେ କହୁଛୁ କି ମୋର ଭଉଣୀ, ମୋର ଭଉଣୀ। ତୋର ଭଉଣୀ କେ କେତେ ଥର ଦେଖି ଆସିଲୁ ହସ୍ପିଟାଲ କେ? ତୋର ଭଉଣୀ ଲାଗି କେତେ ଥର ପୁଛତାଛ କଲୁ ଡକ୍ଟର ମନକେ? ଏଇଟା ତ ମୁଇଁ କୋଶ୍ଚିନ୍ କରୁଛେ। ଭଉଣୀ ବୋଲୁଛୁ ଯେ ସୋସିଆଲ ମିଡିଆରେ ତୁଇ ଆସବାର ତ ଥିଲା, ସେ ଭଉଣୀ ଲାଗି ରାକ୍ଷୀ ବାନ୍ଧିଥିଲା ପରେ ତୋର ଭଉଣୀ। ତୋର ଭଉଣୀର ପଛାଡ଼େ ତ ବହୁତ କିଛି କରୁଥିଲୁ, ଡାଇରେକ୍ଟର ମାନକେ ସମସ୍ତଙ୍କେ କହୁଥିଲୁ। ସବୁ ଡାଇରେକ୍ଟର ନାଁ ବି ଦେବି, ଯେନ୍ ଯେନ୍ ଡାଇରେକ୍ଟର ମାନେ ଜାଣି ଶୁଣି କରି ଚୁପ୍ ପଡିଛ, ଡ୍ରାମା ବାଜ କରୁଛ ଯେ, ସେମାନଙ୍କର ବି ନାଁ ଦେଇ ପାରବି ମୁଇଁ। ମୁଇଁ ସବକର ନାଁ ନେଇ ଆଣେ ବୋଲୁଛେ ଇନେ। ଯେନ୍ ଯେନ୍ ମୋର ଭଉଣୀ ସାଙ୍ଗେ କଥା ହେଲ, କହିଲ, ଡାକ ନେଇ ରୁକୁସୁନା ପଛାଡ଼େ ପଡିଛେ, ଇତାକେ ନେଇ କାମ ଦିଅ, ଇଟା ସେଟା, ବାରମ୍ବାର ବାରମ୍ବାର। ମୋର ଭଉଣୀ ଆଗକେ ବଢୁଥିଲା, ମୋର ଭଉଣୀ କିଛି ପଇସା କମଉଥିଲା, 15-20 ହଜାର, ସେନେ ବି ତାକେ ମନ ନେଇ ପୁରଲା। ସେ ତ ଗୋଟେ ଗୋଟେ ଷ୍ଟେଜରେ ଲାଖ ଲାଖ ଟଙ୍କା କମେଇସି ପରେ ବେଲେ ଗୋଟେ ଛୁଆ, 25-26 ବର୍ଷର ଛୁଆ ଗୋଟେ, ଆଜି ତାର ପରିବାର ସାଙ୍ଗେ କାଣା ବିତିଛେ, ସେ ଛୁଆ ଆଗକେ ବଢୁଛେ ତ ତାକେ କେତେ ବାଧୁଛେ ଭାବ, ରୁକୁସୁନାକେ କେତେ ବାଧୁଛେ। ମୋର ଭଉଣୀ ତ ତାର ପଛେ ନେଇ ପଡିଥାଇ, ମୋର ଭଉଣୀ ତ ନେଇ କହୁଥାଇ ତାକେ କାମ ନେଇ ଦିଅ, ଇଟା ସେଟା ବୋଲି ନେଇ କହୁଥାଇ। ସେ କାହିଁକି ମୋର ପରିବାରର ପଛରେ ପଡିଥିଲା? ସେ ଜିନିଷର ଲାଗି କେସ୍ ଦେଲି ମୁଇଁ କି ସେ ମୋର ଭଉଣୀକେ ଟର୍ଚର ଦେଇଥିଲା, ମୋର ଭଉଣୀକେ ଖରାପ କଥା ମାନେ ବି କହିଥିଲା। ମୋର ଭଉଣୀ ନିଜେ କହିଥିଲା ମତେ, ସେ ଗୋଟେ ଭଲ ଇନସାନ ଏକା ନେଇ ସେ ବୋଲିକରି କହିଥିଲା ମତେ, ଆର୍ ମୋର ପଛରେ ଏକା ପଡି ଯାଇଛେ ବୋଲିକରି କହିଥିଲା। ଗୋଟେ ଲୋକ ଯଦି ତମେ ଆଗକେ ବଢୁଛ ବୋଲିକରି ତମେ ଦୁସରା ଲୋକ ତାର ପଛରେ ଏକା ପଡିଯିବ କେଁ? ଏନ୍ତା କାଣା ଗଲତି ଥିଲା ମୋର ଭଉଣୀର ଯେ ଆଜି ତାର ଜୀବନ ଚାଲିଗଲା, ତାର ଡିପ୍ରେସନରେ ପକେଇଦେଲେ? ମୋର ଭଉଣୀ ଖାନା ପିନା 3 ମନ୍ଥ ନାଇଁ କରିଥାଇ। ସେଟା ମୁଇଁ ପୋଲିସ କେ ଜବାବ ମାଗୁଛେ କି ଇତାର ଲାଗି କିଛି କାନୁନ ନେଇ ନା କେଁ? ଗୋଟେ ଲୋକ ପଛାଡେ ଡିପ୍ରେସରେ ପକଉଛେ, ଗୋଟେ ଲୋକ ଟର୍ଚର କରୁଛେ, ତାର ଲାଗି କାନୁନ ନେଇ ନା କେଁ? ତାକେ ତ ଫାଷ୍ଟ କେସ୍ ହେବାର କଥା, ଗୋଟେ ପରିବାର ଦେଇଛେ ବେଲେ। ଆର୍ ଏଲେକ୍ସ ବୋଲୁଛେ ଯେ ଏଲେକ୍ସ ର ସଚ୍ଚାଇ ତ ମୁଇଁ ଦେଖେଇଲି ପୁରା, ତାର ରେକର୍ଡ ଫେକର୍ଡ ବି ରଖିଛେ ବି, ସଚ୍ଚାଇ ଦେଖେଇଲି ସମସ୍ତଙ୍କେ। ସେ ଗୋଟେ ଭଲ୍ ଫ୍ରେଣ୍ଡ ଥିତା ବେଲେ ବଲାଙ୍ଗୀରରେ ଫାଷ୍ଟ ଦେଖିଯାଇଥିତା। ସମସ୍ତଙ୍କେ କହୁଛେ କି ରାତି 2 ବଜେ ମୁଇଁ କଲ୍ କରିଥିଲି ତାକେ ଆର୍ କହିଥିଲି, ତମର ସୁଟିଂ ଗଲା ପରେ ରୁକ୍ସାନା ବହୁତ ସିରିୟସ୍ ଅଛି ଆର୍ ଭବାନୀପାଟଣାରୁ ମୁଇଁ ବଲାଙ୍ଗୀରକେ ଆଣୁଛେ, ତାର ପ୍ଲେଟଲେଟଟା କମି ଯାଇଛେ, ଆର୍ ପ୍ଲିଜ ମୋର ମଦତ କରବ, କାଜି ତମେ ହସ୍ପିଟାଲ ଲାଇନରେ ଅଛ, ଆର୍ ପ୍ଲିଜ ମୋର ଭଉଣୀର ମଦତ କର।
ଆର୍ ମୁଇଁ ବଲାଙ୍ଗୀର ବାରେ ନେ କିଛି ବି ନେଇ ଜାଣେ, ହସ୍ପିଟାଲ ବାରେ ନେ, ପହଲି ବାର ମୁଇଁ ଆସୁଛେ ବୋଲିକିରି ମୁଇଁ ତାକେ କଲ୍ କରିଥିଲି ରାତି 2 ବଜେ, ହସ୍ପିଟାଲରୁ ଯେତେବେଲେ ବାହାରଲୁ ଭବାନୀପାଟଣାରୁ ବଲାଙ୍ଗୀର କେ ସେତେବେଲେ। ହେଲେ ଏଲେକ୍ସଟା କାଣା କଲା, ଉଠେଇଲା, କହିଲା କି ସକାଲେ 6 ବଜେ ମୁଇଁ ପହଞ୍ଚୁଛେ। ସକାଲେ 6 ବଜେ କଲ୍ କଲି, ନାଇଁ ଆସି। 8 ବଜେ କଲ୍ କଲି, ଆଉଛେ ବୋଲା, ନାଇଁ ଆସି। 10 ବଜେ କଲ୍ କଲା ଆର୍ କହିଲା ଯେ କିନି ରୁବି କାଣା କାଣା ଦରକାର ଅଛି। ଭାବ, ବେଷ୍ଟ ଫ୍ରେଣ୍ଡ, ସେ କହୁଛି କି ମୋର ଜୀବନ ଥିଲା ମୋର ଫ୍ରେଣ୍ଡ, ସେ ଭାବ ସେ ଫ୍ରେଣ୍ଡ ଲାଗି 10 ବଜେ ଆଉଛେ କହିଲା, କାଣା କାଣା ଦରକାର ଅଛି ରୁବି କହିଲା। ମୁଇଁ କହିଲି ମତେ କିଛି ଦରକାର ନାହିଁ ଭାଇ, ତମେ ପ୍ଲିଜ ଆସ, ରୁକ୍ସାନା ଲାଗି ଟିକେ ଠିଆ ଉଠି ଦିଅ, କିଛି ଡକ୍ଟର ମାନକେ ଡାକ, କିଛି କର ତ, ରୁକ୍ସାନା ହାଲତ ବହୁତ ରୁ ବହୁତ ଖରାପ ହେଇଗଲା ନା ଟିକେ ବୋଲିକରି କହିଲି। ତ ସେ କାଣା କହିଲା, ହଁ ହଁ ଆଉଛେ ଆଉଛେ ବୋଲି ହେତେବେଲେ ବି ନି ଆସି। 11-12 ବଜେ ଡକ୍ଟର ଆସିଲେ, ଦେଖାଦୁଖି କଲେ, ଟେଷ୍ଟ ଲେଖିଦେଲେ। ତ ସେ କାଣା କହିଲା ଜାଣିଛ? ସମସ୍ତଙ୍କୁ କହୁଛେ, କହିଲା ଯେ କି ନାଇଁ ମୁଇଁ ରୁବି ଆର୍ ମୋର ଚିନାର ଲୋକମାନେ ଅଛନ୍ ହସ୍ପିଟାଲରେ, ବହୁତ ଜଲ୍ଦି ଟେଷ୍ଟଟା କରିଦେବେ ଗଭର୍ଣ୍ଣମେଣ୍ଟରେ, ହେନ୍ତା ବି 4 ବଜେ ଟେଷ୍ଟଟା ବାହାରସି ଆରୁ ଟେଷ୍ଟ ଜଲ୍ଦି ମିଲିଯିବା ବୋଲାକେ ମୁଇଁ ସେ ଆଶ୍ରା ତାକେ ଆଉ ଥରେ କଲ୍ କଲି। ତ ଆଉ ଗୋଟେ ପିଲାକେ କଲ୍ କଲା, କନଫରେନ୍ସ କଲେଲା, ଆର୍ ସେ ପିଲା କହୁଛି ଯେ ମୁଇଁ ବଲାଙ୍ଗୀରରେ ନେଇ ନା, ମୁଇଁ ଦୁସରାରେ ଅଛେ, ମୋକେ ସେନେ ବି କିନ୍ଦ୍ରା ଗଲା। ତାପରେ ମୁଇଁ ନିଜେ ନିଜେ ମୋର ଭଉଣୀର ଟେଷ୍ଟ ମାନେ କରେଇଲି ଗଲି। ଆରୁ